ନିଜକୁ ଏସିଏଫ୍ ପରିଚୟ ଦେଇ ଫସିଲେ ଯୁବକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁରେ। ଘଟଗାଁ ବଜାରର ସୁଜିତ ପଢ଼ିଆରୀ ନାମକ ବ୍ୟକ୍ତି ନିଜକୁ ଏସିଏଫ୍ ପରିଚୟ ଦେଇ ଆସୁଥିଲେ। ସେ ମୋବାଇଲ ଘଟଗାଁ ବଜାରରେ ଦୋକାନ କରିଥିବା ଜଣେ ବ୍ୟବସାୟୀଙ୍କଠାରୁ ସିମ୍ କାର୍ଡ କିଣିବା ବାହାନାରେ ବନ୍ଧୁତା କରିଥିଲେ। ପରବର୍ତ୍ତୀ ସମୟରେ ଏସିଏଫ୍ ପରିଚୟ ଦେଇ ଚାକିରି କରାଇଦେବା ଆଳରେ ଲୋକଙ୍କଠାରୁ ଟଙ୍କା ହଡପ କରୁଥିଲେ। ସନ୍ଦେହ ହେବାରୁ ନିଜ ଜାଲରେ ନିଜେ ଫସିଯାଇଥିଲା ସୁଜିତ। ସ୍ଥାନୀୟ ଲୋକେ ନକଲି ଏସିଏଫ୍ର ଚାଲିଚଳନକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ଯାହାପରେ ଭୋଜି ଭାତ ଖୁଆଇବା ବାହାନାରେ ତାଙ୍କୁ ଲୋକେ ଖୁବ୍ ମାଡ଼ ମାରିଥିଲେ। ତାର ଚେର ପୁରୀରୁ ଅନୁଗୁଳ, ଯାଜପୁର, କେନ୍ଦୁଝର ଯାଏଁ ଲମ୍ବିଥିଲା। ତା ପାଖରୁ କିଛି ସିମ୍ କାର୍ଡ, ମୋବାଇଲ, ଏକ ବୁଲେଟ୍, ଏଥିସହିତ ବନ ବିଭାଗର ପୋଷାକ, ନକଲି ଆଇଡି କାର୍ଡ, ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୁଲିସ। ତେବେ ସେ ଲୋକଙ୍କଠାରୁ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିଥିବା ଅଭିଯୋଗ ହୋଇଛି। ନିଜକୁ ଏସିଏଫ୍ ପରିଚୟ ଦେଇ ଫସିଲେ ଯୁବକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁରେ। ଘଟଗାଁ ବଜାରର ସୁଜିତ ପଢ଼ିଆରୀ ନାମକ ବ୍ୟକ୍ତି ନିଜକୁ ଏସିଏଫ୍ ପରିଚୟ ଦେଇ ଆସୁଥିଲେ। ସେ ମୋବାଇଲ ଘଟଗାଁ ବଜାରରେ ଦୋକାନ କରିଥିବା ଜଣେ ବ୍ୟବସାୟୀଙ୍କଠାରୁ ସିମ୍ କାର୍ଡ କିଣିବା ବାହାନାରେ ବନ୍ଧୁତା କରିଥିଲେ। ପରବର୍ତ୍ତୀ ସମୟରେ ଏସିଏଫ୍ ପରିଚୟ ଦେଇ ଚାକିରି କରାଇଦେବା ଆଳରେ ଲୋକଙ୍କଠାରୁ ଟଙ୍କା ହଡପ କରୁଥିଲେ। ସନ୍ଦେହ ହେବାରୁ ନିଜ ଜାଲରେ ନିଜେ ଫସିଯାଇଥିଲା ସୁଜିତ। ସ୍ଥାନୀୟ ଲୋକେ ନକଲି ଏସିଏଫ୍ର ଚାଲିଚଳନକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ଯାହାପରେ ଭୋଜି ଭାତ ଖୁଆଇବା ବାହାନାରେ ତାଙ୍କୁ ଲୋକେ ଖୁବ୍ ମାଡ଼ ମାରିଥିଲେ। ତାର ଚେର ପୁରୀରୁ ଅନୁଗୁଳ, ଯାଜପୁର, କେନ୍ଦୁଝର ଯାଏଁ ଲମ୍ବିଥିଲା। ତା ପାଖରୁ କିଛି ସିମ୍ କାର୍ଡ, ମୋବାଇଲ, ଏକ ବୁଲେଟ୍, ଏଥିସହିତ ବନ ବିଭାଗର ପୋଷାକ, ନକଲି ଆଇଡି କାର୍ଡ, ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୁଲିସ। ତେବେ ସେ ଲୋକଙ୍କଠାରୁ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିଥିବା ଅଭିଯୋଗ ହୋଇଛି।